ହଳ ଆଣିଛ।
ହଁ, ଟିକେ ଶୁଣ।
ହଁ।
ଏ ଦିଟା ଦେଖ, ଯୋଉ ଆଣିଛି, ଏ ଯୋଉ ଆମର ବଳଦ ଦିଟା।
ହଁ।
ଠିକ ଅଛି ପରା, ଦେଖିଲ।
ଯେ ଟିକେ ଅଳ୍ପ ମୋ ମନ ପାଇଲାନି।
କଣ ମନ ପାଇଲାନି ହେ?
ବୋଲେ ଗୋଟାକର ସେ ମଣ୍ଡା ସିଙ୍ଗିଆ ଆଉ ଗୋଟାର ଖାଡି ସିଙ୍ଗିଆ।
ତମେ ଜାଣିନ?
ହଁ।
ବୋଇଲେ ଆଣିଥିବୁ ସିଙ୍ଗା ମୂଳାକୁ ରସି, କାନ୍ଦୁଥିବୁ ହିଡା ଉପରେ ବସି ରବ।
ହଁ। ଭଲ।
ସେ କହିଛି।
ଯେ ଏଇଟା ମୂଳା ସିଙ୍ଗିଆଟା ଟିକେ।
ମୂଳା ସିଙ୍ଗିଆଟା ଆଉ କେମିତି ଜାଣିଛ ନା?
ହଁ।
ଏଇଟା ଯଦି କୁଣ୍ଡା ପକେଇଦବ, ଖାଲି ଥୁପୁଣା ବୁଟେଇକିରି ଖାଇ ଦଉଛନ୍ତି।
ହଁ। ଗବ ଗବ ଖାଲି ଖାଉଛି ନାଇଁ କି?
ଏଇଟା ଟିକେ ପିତା
ନାଇଁ, ଏଇଟା ଟିକେ ବୁଢିଆରେ ପିଲାଟା ହେଇଥିବ।
ନା?
ଏଇଟା ବୁଢିଆରେ ପିଲାଟା ହେଇଥିବ।
ଆ ମାକୁ ତମେ ରଖିଥିଲ କି?
ତା ମାଡ଼ 6 ମାସ ରଖିଥିଲି।
କଣ ପାଇଁ ରଖିଥିଲ?
ଆମ ଘରେ ଟିକେ କୁଣିଆ ପତ୍ର ଆସିଥିଲେ ତ।
ହଁ।
ଟିକେ ଚା ପାଣି ଖାଇବା ପାଇଁ ରଖିଲି।
କି ତମ ବୋଉର କ୍ଷୀର ହଉନଥିଲା?
ନାଇଁ ନାଇଁ।
ଦେଖ ଏ ବାବୁ, ଦେଖ।
ବୋଉର କ୍ଷୀର ଚା ହୁଏ କି?
ହେଲେ ମାଷ୍ଟର, ଏ ହଳଦୀଟା କେତେ ଟଙ୍କା ପଡୁଛି ବୋଲି ଭାବୁଛ?
ଏଇଟା କେତେ ଗୋଟେ 1000 1500 ନେଇଥିବେ ନା ଆଉ।
ବଡ ରସିକ ମାଷ୍ଟରଟା ହେ।
କି?
କଣ ବୋଇଲେ?
ହଁ।
ହଏ, 21,000 5121 ଟଙ୍କା 21 ଆଠିଣି 21 ଚାଣି ଦେଇକି ଆଣିଛି।
ପଶିଛି। ବଡ ମୂର୍ଚ୍ଛା ମୂର୍ଛିଲ ନାଇଁ?
ବୋଇଲେ ଏକାଥରେ ମୂର୍ଚ୍ଛି ଦେଲି ନା ହୋଲ୍ଡ ଦେଖିଲୁ ଗୁରୁ ଆଉ।
ଜଣା ପଡୁଛି ଯେ ହଗିଲେ ତିନି ଥର ପଛକୁ ଅନଉଥିଲ। ଏମାନେ ଆହୁରି ମୂର୍ଚ୍ଛା ମୂର୍ଚ୍ଛି ହେଇଛି।
ହଏ ମାଷ୍ଟର, କୋ ଜାଗା ମୂର୍ଚ୍ଛିବାକୁ ପଡିବ ନା?
ହଁ, ଜଣା ପଡୁଛି।
ନହେଲେ ଏ ଯୋଉ 100 ବଣ ଜମି ଅଛି କେମିତି କରିବେ?
ଏଗୁଡା ନା, ଏଗୁଡା ହୁଡା ନେଇ ହୁଡା ତଳେ କୋଉଠି ଚରେଇଲେ ଏକା ସିନା, ଆଉ ଏଗୁଡା ବାନ୍ଧିକିରି ତମେ କାମ କରିବ।
ବାନ୍ଧିବନି?
ଏଇଟା ତ ଘୁଟୁଣା ଖିଆଟା ବେଳେ ଜଣା ପଡୁଛି, ଘୁଟୁଣା ଖିଆ ବେଳକୁ ଶୋଇ ପଡିବ। ହାଁ, ଗୋଟେ କାମ କରିବ, ମୋର ମୂଳା ବାଟଟା ଟିକେ ଚାଷ କରି ହଳଟା ଟିକେ ଦବ।
ନଉନା, ନିଅ, ଟିକେ ଟ୍ରାଏଲ କରି ଆସ। ହେଠି ଦେଖ, ମୁଁ ବାନ୍ଧୁଛି।
ହଁ।
କେମିତି ଏକାଥରେ ଉତ୍ତରିକି ପଳେଇବ ନା ଆଉ।
ଦେଖିବେ ଟିକେ ତମର।
ଲଙ୍ଗଳ
କାହିଁକି ବେଲେ ହଳଟା କେମିତି ଯାଉଛ ତମର ଦେଖିଲେ ଏକା ମୁଁ କରିବି।
ସତେ ନା?
ହଁ।
ଠିକ ଅଛି।
ତମେ କେମିତି କରୁଛ ଟିକେ ଦେଖ।
ହେଲେ ମୋର ଭାଇମାନଙ୍କୁ ମୋର ଅନୁରୋଧ, ସମସ୍ତେ ହରିବୋଲ ପକେଇବ, ମା ମାଉସୀ ମାନେ ସମସ୍ତେ ହୁଳହୁଳି ପଦ ପକେଇବେ। ଆଜ୍ଞା, ହଳିଆ ଯେତେବେଳେ ଚାଷୀ ବିଲରେ ହଳ ବାଉଁଛି ବା ରୋଉଛନ୍ତି, ଧାନ ରୋଉଛନ୍ତି ଆଜ୍ଞା, ସେତେବେଳେ ସମୟରେ ହଳହୁଳି ଆଉ ହରିବୋଲ କାହିଁକି ପକାଯାଏ?
ଆହା।
ଜାଣିଛ ନା?
ହଁ।
ଜାଣିନ?
ମନ ଫୁଲଣା ପାରେ।
ଆଁ?
ମନ ଫୁଲଣା ପାରେ ନାଇଁ ବୋଲ ତ ହଳିଆ ଭୋକ ଲାଗିଲା।
ନାଇଁ ନାଇଁ ନାଇଁ, ମନ ଫୁଲଣା ପାଇଁ ନାଇଁ।
ହଁ।
ତାର ପ୍ରତ୍ୟେକ ଜିନିଷ ଅଛି।
ହଁ ହଁ।
ପ୍ରତ୍ୟେକ କଥା କଣ ନା, ଏ ଯୋଉ ଚାଷୀ ଯେତେବେଳେ ଚାଷ କରିବ, ଚାଷ କଲା ବେଳେ ତା ଲଙ୍ଗଳ ମନରେ ଅନେକ ଜୀବଜନ୍ତୁ ମରିବେ, ମରିବେ ନା? ଅନେକ ଜୀବଜନ୍ତୁ ମରିବେ। ଏ ଯୋଉ ହରିବୋଲ ହୁଳହୁଳି ପକେଇଲେ ସେମାନେ ସ୍ୱର୍ଗଗାମୀ ହେବେ। ଏଟା ଲେଖା ଅଛି, କବି ଲେଖିଛନ୍ତି, ବହିରେ ଅଛି ଆଜ୍ଞା।
ଏ ପିଲାଟା ଶଙ୍କି ଉଣି ଶଙ୍କି ଯିବି ମାର ତ ହରିଲୋ ହରିଲୋ କରି ଦେଖ ସ୍ୱର୍ଗ ଯିବ କି
କାଇଁ ହୁଳହୁଳି ହରିବୋଲ ପକା କାଇଁ ଧର। ହଁ, ଦେଖ ଆଜ୍ଞା କେମିତି ଚାଲୁଛି ଦେଖ, ହଁ। ମାଷ୍ଟର।
ହଁ।
ଦେଖିଲ ନା କେମିତି ଧାଉଁଛି?
ଓ, ଏଇଟା ତ ଆଗୁଆ ଉଠାଣି ଏଇଠି, ଏଇଟା କଣ ସେ କହୁନାହାନ୍ତି ମୁଣ୍ଡାଳି ଉଠେଇକି ଚାଲୁଛି।
ମନ ପାଇଲା ନା?
ମନ ମୋର ଏଇଟା ପାଉନି, ଏଇଟା ଉଠାଣି ମୁଣ୍ଡାଳି ଉଠେଇ ଯାଉଛି ଆଉ କୋଉଠି?
ପାଉନି। ଆଉ ଗୋଟେ ଛିଟାଣ ପକାରେ ବାପା, କାହିଁକି? ହଁ, ଓଇ, ଗୋ, ଟ, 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 ହୋ, ହୋ। ବଇଲା ରେ ଏ ବଇଲା ବାଉଁଶରେ ମୋର ପିଡ଼ିକିଲା କଣି।
କିଲା ଭଙ୍ଗା ମାଠିଆ ରେ ଦୁର୍ବନ୍ଧ ପାଣି।
ବଇଲା ମହତ ରଖିବୁ ଆରେ ମୋର ମାଠିଆ ମାଠିଆ ଏ ମାଠିଆ, ଏ ମୋ କୁଳର ଭୁଆ ଶୁଣି ରେ ଗୋ।
ଶୋଷକୁ ଜଳରେ ଧନ, ଏ ଶୀତକୁ କମଳ, ବଳ ମଧ୍ୟେ ଶ୍ରେଷ୍ଠ ଆଉରେ ଭାଇ ଥିଲେ ବଳ। ବଇଲା ଭୋଜନ ମଧ୍ୟରେ ଅନ୍ନ ଯେ ହେ ଏ ଅନ୍ଧାରକୁ ଜହ୍ନ, ସ୍ତ୍ରୀ ମଧ୍ୟେ ଯୋଗ୍ୟ ଆଉରେ ଚିହ୍ନୁଥିଲେ ମନ। ବଇଲା ପାପ ଛଡ଼ାଇବା ପାଇଁ ରେ ହେ ବଲ ହରି ନାମ, ଏ ପ୍ରଶଂସା ଶୁଣିବା ପାଇଁ ରେ କର ପୁଣ୍ୟ କାମ। ବୋଲ ବେଟେ। ବଇଲା ସ୍ୱର୍ଗରେ ଅନ୍ୟାୟ କଲା ହୋ ଏକ ବଜର ସୁତ, ବାସବ ପତନେ ତାକୁ ହେ ବଧିଲ ନିର୍ବାକ। ବଇଲା ସ୍ୱର୍ଗରେ ଅନେକ ପୂଜା ଏ କରି ସୁର ରାଜା, କିରଟି ମୁକୁଟ ଶିରେ ହେ ବାନ୍ଧିଲେ ବିରଜା। ହୋ ଗୋ ହୋ। ବଇଲା ବହୁ ରତ୍ନ ଆଭରଣ ହେ ଦେଇ ମାଳି, ଏ ନାମ ଦେଇଛନ୍ତି।
ଦ୍ୱିତୀୟ ପୃଷ୍ଠ ବୋଲି। ହଲ ହଲ, ହଁ।
ମାଷ୍ଟର।
କଣ ହେଲା?
କୁଆଡେ ଗଲା ହେ ମାଷ୍ଟର?
କଣ ହେଲା କି?
ମାରିଦେଲା ହେ।
କଣ ନାତ ମାରିଲେ କି?
ଲାତ କିଏ କୁଆଡେ ଧାଇଁ ପଳେଇଲେ, ଅର୍ଜୁନ ଆଡେ ପଳେଇଲେ ଦେଖ ଦିଅ।
ତୁ ତ
ଆଜ୍ଞା, ତମର କିଛି ହେଇନି ତ?
ନାହିଁ।
ଓହୋ, ନୂଆ ଦାମଡ଼ା ଯାକ ହେ।
କାହିଁକି ବୋଲେ ଏଇଟା କଅଁଳିଆ ଦାମୁଡ଼ି ଗୁଡାକ।
ହଁ। ହଁ।
ତମେ ହୁଡ଼ା ତଳକୁ ଚପେଇକି ଧରିଦେଲେ କାରଣ ସମ୍ଭାଳି ପାରିବେ?
ସତେ କି?
ଆଉ ମାଟି ବସି ଚପେଇକି ରଖିଥିଲ ଆଉ।
ହଁ, ହଉ।